ଆଚ୍ଛା, ଅଲଗା ହାରଭେଷ୍ଟର ମାନେ ଯେନ୍ତା ଦେଖସନ୍ କି ଆମର ଧାନ ଟିକେ ଟିକେ ଲସ୍ ହେସି, ଏଥିରେ ହେନ୍ତା କିଛି ହଉଛେ?
ନାଇଁ ଆଜ୍ଞା, ପୁରା ଦେଖିବେ ବୋଲେ ଯେନ୍ ପୁଆଲଟା ପଡୁଛେ ପୁରା ଜିରୋ ହେ।
ହଁ, ଟିକେ ଦେଖି ଦେଖମା ଫିଲ୍ଡରେ।
ଆପଣ ଫିଲ୍ଡରେ ବି ଦେଖି ଦେଖୁନ୍ ଆଜ୍ଞା।
ପୁରା ଲାଇଭ୍ ହିଁ ଏଇଟା ଚଲୁଛେ, ଦେଖିପାରୁଥିବେ।
ଏ ଦେଖୁନ୍, ପୁରା ଜିରୋ ଅଛି।
ଏ ପୋଲ୍ ହେ।
ପୋଲଟା ଏଇଟା।
ସବୁ ଚାଷୀ ଭାଇଙ୍କୁ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଅଛେ ବରଗଡ଼ ଭଟଲିର ସର୍ଦ୍ଧାପାଲି ଏରିଆରେ। ଆମର ପଛଆଡ଼େ ଦେଖିପାରୁଥିବେ ଗୋଟେ ହାରଭେଷ୍ଟର ଚଲୁଛେ, ଶକ୍ତିମାନର ଶକ୍ତିମାନ ପେଡ଼ି ମାଷ୍ଟର 3785, ଯେନ୍ଟାକି 85 HPର ଗୋଟେ ହାରଭେଷ୍ଟର ଚଲୁଛେ। ଆଉ ସେଟା ହେଉଛି ଚାଷୀ ଯିଏ ଅଛନ୍ ସାମନେ, ତାଙ୍କର ହାରଭେଷ୍ଟର। ତ ତାଙ୍କନୁ ଆସୁନ୍ ପଚରାଇକରି ବୁଝମା ହାରଭେଷ୍ଟର କେନ୍ତା ଚଲୁଛେ ଯେ। ଆଜ୍ଞା ନମସ୍କାର, ପହିଲା ଟିକେ ନିଜର ପରିଚୟ ଦେବେ ଆଜ୍ଞା।
ନମସ୍କାର, ମୋ ନାଁ ହେଲା ଅଶ୍ୱିନୀ କୁମାର ସାହୁ, ବରଗଡ଼ ଜିଲ୍ଲା ଭଟଲି ବ୍ଲକ, ଆଉ ଆମର ପଞ୍ଚାୟତ ମୁଲବାର, ଗାଁଟା ବି ମୁଲବାର।
ଏଇଟା କେତେ ଦିନ ହେଲା ଆପଣ ହାରଭେଷ୍ଟର ନେଇଛନ୍? ଏଇଟା
ଏଇଟା ମୁଇଁ ଗଲା ସିଜନରେ ଆଣିଥିଲି। ଏଇଟା 3 ବର୍ଷ ଆଜ୍ଞା।
ଗଲା ସିଜନ୍ କେତେ ଘଣ୍ଟା ଯାକ ଚଲାଲେନ?
ଗଲା ସିଜନରେ ମୁଇଁ 350 ଘଣ୍ଟା ଚଲେଇଥିଲି, ଆଉ ଏଇ ସିଜନରେ ମୋର 70 ଘଣ୍ଟା ହେଇଗଲା।
କେନ୍ତା ଚଲୁଛେ ମସିନ୍?
ମେସିନ୍ ବହୁତ ବଢ଼ିଆ ଚାଲୁଛି ଆଜ୍ଞା।
ଆଚ୍ଛା, ମସିନ୍ ଶକ୍ତିମାନର କେନ୍ତା ନେଲେ? ମାର୍କେଟରେ ତ ବହୁତଟେ ଆଉ ବି କମ୍ପାନୀ ମାନେ ଅଛି।
ମେସିନ୍ ଶକ୍ତିମାନ ନେବାର ବୋଲେ ଦେଖିଲି ଯେ ଏଇଟା ପୁରା ମେଡ଼୍ ଇନ୍ ଇଣ୍ଡିଆ ହେ, ଆଉ ସର୍ଭିସିଂ ତ ବହୁତ ବଢ଼ିଆ ଦେଉଛେ।
ହୁଁ
ଆଉ ଇହାଦେ ଚାଷୀମାନଙ୍କର ଡିମାଣ୍ଡକେ ଦେଖିକରି କେଁ 7 ଫୁଟିଆ କଟର ଦଉଛେ ଆଉ ସ୍ପିଡ଼ ବି କାଟୁଛେ।
ହୁଁ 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 ହୁଁ
ତାପରେ ଗ୍ରେନ୍ ଟ୍ୟାଙ୍କ ବି ଏଇଟା ବଡ଼ ଦଉଛେ, ଯେନ୍ଥିର୍ ଲାଗି ଗୋଟେ ଟଲି ନେଲା ବୋଲେ ଚାଷୀକେ ବି ଲସ୍ ନାଇଁ ପଡ଼େ ଆଜ୍ଞା।
ହଁ, ଗ୍ରେନ୍ ଟ୍ୟାଙ୍କ ବଡ଼ ସାଇଜ୍ ଦେଇଛେ। କେତେ ଆମର ଧରୁଛେ ଏଥିରେ, କେତେ କୁଇଣ୍ଟାଲ ଯାଏ?
ଏଇଟା 1500 ଲିଟର ଟାଙ୍କି, ଯଦି ଗୋଟେ ଟଲି ନେଲେ ପାଖାପାଖି 30ରୁ 32 ପ୍ୟାକେଟ୍ ଧାନ ଆଉଛି
1500 ଲିଟର ଧରୁଛେ।
ଆଜ୍ଞା।
ଯଦି ଆମେ ବସ୍ତା ହିସାବରେ ଦେଖମା ବେଲେ କେତେ?
ପ୍ୟାକେଟ୍ ହିସାବେ ଯଦି କର୍ମା ବୋଲେ ଗୋଟେ ଟଲିକେ ପାଖାପାଖି 32 ପ୍ୟାକେଟ୍ ଆସୁଛି।
ଆଚ୍ଛା, ଅଲଗା ହାରଭେଷ୍ଟର ମାନେ ଯେନ୍ତା ଦେଖସନ୍ କି ଆମର ଧାନ ଟିକେ ଟିକେ ଲସ୍ ହେସି, ଏଥିରେ ହେନ୍ତା କିଛି ହଉଛେ?
ନାଇଁ ଆଜ୍ଞା, ପୁରା ଦେଖିବେ ବୋଲେ ଯେନ୍ ପୁଆଲଟା ପଡୁଛେ ପୁରା ଜିରୋ ହେ।
ହଁ, ଟିକେ ଦେଖି ଦେଖମା ଫିଲ୍ଡରେ।
ଆପଣ ଫିଲ୍ଡରେ ବି ଦେଖି ଦେଖୁନ୍ ଆଜ୍ଞା।
ପୁରା ଲାଇଭ୍ ହିଁ ଏଇଟା ଚଲୁଛେ, ଦେଖିପାରୁଥିବେ।
ଏ ଦେଖୁନ୍, ପୁରା ଜିରୋ ଅଛି।
ଏ ପୋଲ୍ ହେ।
ପୋଲଟା ଏଇଟା।
ତ ଏଇଟା ଓକେ, ତ ଏଇଟା ଦେଖିପାରୁଥିବେ, ଏଇଟା ଯେନ୍ଟା ଧାନ ଭଳିଆ ଦିଶୁଛେ, କିନ୍ତୁ ଏଇଟା ସବୁ ପୋଲ୍ ହେ, ପୋଲ୍ ମାନେ
ପୋଲ ଏଇଟା। ପୋଲ ଏଇଟା।
ମାନେ ଲସ୍ ଏତେ ନାଇଁ ହେବାର୍ ନି କେଁ?
ଲସ୍ ନାଇଁ ହେବାର ଆଜ୍ଞା।
ପୋଲ୍ ହେ ସବୁ, ଏଇଟା ଦେଖିପାରୁଥିବେ, ସବୁ ପୋଲ୍ ମାନେ ବଢ଼ିଆ ଅଛି ତାମାନେ ନାଇଁ କେଁ?
ଇ ପତ୍ରିଆ ଧାନ ଯଦି ଅଛି, ଏଇଟା ମାନେ 50 ମିନିଟ୍ ଭିତରେ ସରିଯିବା ଏଇଟା ଏକର।
ଇ ଡୁଲିଟା 50 ମିନିଟ୍ରେ ସରିଯିବା।
ହଁ, ଏକର ହେଇଯାଏ
ମାନେ ଆମେ ଯଦି କାଲକୁଲେଟ୍ କର୍ମା ଗୋଟେ ଏକଡ଼ ଯଦି ଏନ୍ତା ପୁରା ବଢ଼ିଆ ସମସାମ ଥିବା ଜମି, ତାମାନେ କେତେ ଘଣ୍ଟା, ମାନେ କେତେ ମିନିଟ୍ ଲାଗୁଛେ?
ଘଣ୍ଟେ ଘଣ୍ଟେ ଭିତରେ ଆସବା।
ଘଣ୍ଟେ ଭିତରେ କେତେ ମିନିଟ୍ ଲାଗୁଛେ?
50 ମିନିଟ୍ ତକ ଲାଗିଯାଉଛି ଇ ଭତିରିଆ ଫିଲ୍ଡ।
50 ମିନିଟ୍। 50 ମିନିଟ୍ରେ ଗୋଟେ ଏକଡ଼ ହେଇଯାଉଛି ପୁରା ଜମି ବଢ଼ିଆ ଥିଲେ।
ହଁ, ଜମିଆ ଭଲ ଥିଲା।
ଆଉ ଦଲଦଲି ଏରିଆରେ କେନ୍ତା କାଟୁଛେ?
ଦଲଦଲିରେ ବି ତ ଭଲ କଟୁଛେ।
କଟୁଛେ ଏନ୍ତା ଭସା ଭୁସି ଏନ୍ତା କିଛି?
ନାଇଁ, ବାସ।
ଆଚ୍ଛା, ଏନ୍ତା କିଛି ଏକ୍ସପିରିଏନ୍ସ ଅଛି ଯେନ୍ଟା କହିପାରବେ ଆମର ସାଙ୍ଗେ?
ଏକ୍ସପିରିଏନ୍ସ ବୋଲେ ତ ଦଲଦଲି ତ କାଟୁଛୁ। ଏନ୍ତା ତ ମେନ୍ କଥା ଚାଷୀର କିଛି କମ୍ପ୍ଲେନ୍ ତ ନାଇଁ ଆସବା।
ଚାଷୀର କମ୍ପ୍ଲେନ୍ ନି ହେବା। ଆଚ୍ଛା, ମେନଲି ଚାଷୀର କେନ୍ କମ୍ପ୍ଲେନ୍ ମାନେ ଥିସି?
ଚାଷୀର ମେନ୍ କମ୍ପ୍ଲେନ୍ ଥିଲା ବୋଲେ ଯେନ୍ଟା ପୁଆଲରେ ଧାନ ପଲେଇ ଆସି, ତାପରେ କଟିଂ ସ୍ପିଡ଼।
ହଁ ହଁ
ଇହାଦେ ସମସ୍ତେ ସ୍ପିଡ଼ କଟିଂ ଦେଖୁଛନ୍।
ହଁ, ସ୍ପିଡ୍ ଦେଖୁଛନ୍ ସବେ,
ହଁ, ସେଥିର୍ଲାଗି ସ୍ପିଡ଼ କଟିଂ ବି ଠିକ୍ ଅଛେ, ଧାନ ଲସ୍ ନାଇଁ ହେବା।
କିମ୍ବା ଧାନ ଲସ୍ ନି ହେବାର୍ କଥା। ହଁ, ଆଉ କାଣା ଦେଖୁଛନ୍?
ଆଉ ଯଦି ଧାନ ଯେନ୍ଟା ଟ୍ରଲିରେ ଦୁହାରା ହଉଛେ, ତ ବଡ଼ ଯେହେତୁ ଗ୍ରେନ୍ ଟ୍ୟାଙ୍କ ଦେଇଛେ, ଦୁଇ ବକେଟ୍ ଦେଇଦେଲେ ଆମର ଟଲି ଫୁଲ୍ ହେଇଯାଉଛି, ଟାଇମ୍ ଲସ୍ ନାହିଁ
ଟାଇମ୍ ଲସ୍ ନି ହୁଏ ତାମାନେ। ହଁ, ଆଉ ଏଇଟା ଯେନ୍ଟା 85 HPର ରହୁଛେ, ତ ତେଲ କେନ୍ତା ପଡୁଛେ?
ଆଜ୍ଞା। ତେଲ ଘଣ୍ଟାକୁ ଏଇଟା 7 ଲିଟର ଖାଉଛି।
7 ଲିଟର। ମାନେ ଏନ୍ତା ନର୍ମାଲ ଜମିରେ 7 ଲିଟର,
ଆଉ ନର୍ମାଲରେ 7 ଲିଟର ଭିତରେ, ଆଉ ଯଦି ଟିକେ ଦଲଦଲି ହେଲେ 8 ଲିଟର ତକ ଯାଉଛି।
ଦଲଦଲି ହେଲେ 8 ଲିଟର ଖାଉଛି। ଆଚ୍ଛା, ଆଉ କିଛି କାଣା କିଛି ଏସ୍ ତକ୍ ତା ମାନେ କିଛି ମେଜର ପ୍ରୋବ୍ଲେମ୍ କିଛି ହେଲାନ ଏଥିରେ?
ନାଇଁ, ମେଜର ପ୍ରୋବ୍ଲେମ୍ ତ କିଛି ନାଇଁ ଆସବାର୍ ତେଲ।
ପ୍ରୋବ୍ଲେମ୍ ନାଇଁ ହେବା। ଯେନ୍ ମାନେ କଷ୍ଟମର ଏ ଧାନ ଯେନ୍ ମାନେ କଟଉଛନ୍, ତାର ମାନେ ସେମାନକେ ଭଲ୍ ଲାଗୁଛେ, ସ୍ପିଡ୍ ବି ଭଲ୍ ମିଲୁଛେ, ଧାନ ବି ଲସ୍ ନି ହେବାର୍, ଟାଇମ୍ ବଞ୍ଚୁଛେ, ସବୁଆଡ଼ୁ ଠିକ୍ ଅଛେ ତାମାନେ।
ହଁ, ସେମାନେ ଖୁସି। ହଁ, ସେମାନେ ଭଲ ନାଇଁ ହେବା।
ଆଉ ସୋରୁମ୍ ଏଇଟା କେନୁ ଆଣିଥିଲେ ଏଇ ହାରଭେଷ୍ଟରଟା?
ଏଇଟା ମୁଇଁ ବରଗଡ଼, ଆମର ବରଗଡ଼ ସୋରୁମ୍ରୁ ଆଣିଥିଲି, ଶ୍ୟାମଲା ଏଗ୍ରୋରୁ।
ବରଗଡ଼ ଶ୍ୟାମଲା ଏଗ୍ରୋ ସଲ୍ୟୁସନ୍ ସେନୁ ଆଣିଥିଲେ। ସର୍ଭିସ୍ କେନ୍ତା ଦଉଛନ୍?
ସର୍ଭିସିଂ ବଢ଼ିଆ ଦଉଛନ୍, ପୁରା ଡୋର୍ ଷ୍ଟେପ୍ ସର୍ଭିସ୍ ଦଉଛନ୍। କିଛି ବି ପ୍ରୋବ୍ଲେମ୍ ହେଲେ କଲ୍ କଲେ।
ବଢ଼ିଆ। ହଁ
ଆଉ ଇହାଦେ ତ ଦିନକୁ ଥରେ ତାମାନେ ଫିଡ଼ବ୍ୟାକ୍ ନଉଛନ୍।
ଆଚ୍ଛା, ସ୍ପେୟାର ପାର୍ଟ ସବୁ ଅଛି ଆଭେଲେବଲ୍?
ହଁ, ସ୍ପେୟାର ପାର୍ଟ।
ଦେଖିଛନ୍ ଆପଣ?
ଆଜ୍ଞା।
ଆଚ୍ଛା, ସବୁ ମାନେ A to Z କିଛି ବି ପ୍ରୋବ୍ଲେମ୍ ନାହିଁ?
କିଛି ନାହିଁ।
ସବୁ ସ୍ପେୟାର ଅଛି।
ଆଜ୍ଞା। ତାପରେ ରୁଲର ଯଦି ଦେଖମା ବୋଲେ ଏଇଟା କୁବୋଟା, ଏଇଟା ମାନେ କାଣା ହେସି ନା ଡେଲି ବେସିସ୍ ଗ୍ରୀସିଂ କରା ଲାଗ୍ସି। ଏଇଟା ଥରେ ଗ୍ରୀସିଂ କଲେ 50 ଘଣ୍ଟା ତକ୍ ତାମାନେ ଗ୍ରୀସିଂ କରା ନାଇଁ ଲାଗ୍ବା।
ଆଚ୍ଛା, ହଁ, ମେଣ୍ଟେନାନ୍ସ ଉପରେ ବି କିଛି କୁହନ୍ତୁ, ଆମ ମେଣ୍ଟେନାନ୍ସ କେନ୍ତା ଅଛି ଏଥର?
ମେଣ୍ଟେନାନ୍ସ କମ୍ପାନୀ ଆଡ଼ୁ ତ ସବୁ ଆଉଛନ୍।
ହଁ, ମାନେ ନାଇଁ, ଡେଲି ମେଣ୍ଟେନାନ୍ସ?
ଡେଲି ମେଣ୍ଟେନାନ୍ସ ବୋଲେ ଆମର ରେଡ଼ିଏଟର ତ ଡେଲି ବେସିସ୍ରେ ସାଫ କରାବାକୁ ପଡ଼ବା, ନାଇଁହେଲେ ଇଞ୍ଜିନ୍ ଗରମ ହେବା। ଆଉ ଡେଲି ମେଣ୍ଟେନାନ୍ସ ବାକି ତ ଯେନ୍ତା ଡେଲି ଗ୍ରୀସିଂ କରା ଲାଗୁଛେ, ଏତେ ଗ୍ରୀସିଂ ରୁଲର ସେକ୍ସନ୍ କରା ନାଇଁ ଲାଗ୍ବା। ମାନେ ଥରେ କରିଦେଲେ ଆରାମସେ 50 ଘଣ୍ଟା ଆରାମସେ ଯାଉଛି।
ଆଚ୍ଛା, ମାନେ ଅଲଗା କମ୍ପାନୀ ମାନକେ ଯେତେ ଲାଗ୍ସି, ଏଥିରେ ହେତେ ନାଇଁ ଲାଗ୍ବା?
ମେଣ୍ଟେନାନ୍ସ ନାଇଁ ଲାଗ୍ବା।
ଆଉ କାଣା କିଛି କହିବେ, ନିଜର ଏକ୍ସପିରିଏନ୍ସ କାଣା କିଛି ଭଲ୍ ଲାଗୁଛେ ମାନେ ଏଟାକେ ନେଇକରି?
ବୋଲେ ମତେ ସବୁଠୁ ଭଲ୍ ଲାଗୁଛେ କମ୍ପାନୀ ଆଡ଼ୁ ସର୍ଭିସିଂ ଭଲ୍ ଦଉଛନ୍। ଡେଲି ବେସିସ୍ରେ ଫିଡ଼ବ୍ୟାକ୍ ନଉଛନ୍, କେନ୍ତା ଗାଡ଼ି ଚଲୁଛେ, କେତେ ଆୱାର ଚଲଲା, କାଣା ପ୍ରୋବ୍ଲେମ୍ ଅଛେ। ତ ମେନଲି ଆମକୁ ସର୍ଭିସ୍ ଯେ ଭଲ୍ ଦେଲା ସେଟା ଭଲ୍।
ବେସ୍ ବେସ୍, ମାନେ ହାରଭେଷ୍ଟର ଗୋଟେ ଏନ୍ତା ଜିନିଷ କି ସର୍ଭିସ ମିଲବାଟା ଇମ୍ପୋର୍ଟାଣ୍ଟ, କାଣା କି ଯଦି
ହଉଛି ନା, ଆଗ କାଣା ହଉଥିଲା, ଏବେ ସିଜନଟା ଗୋଟେ ମାସ ଚାଲେ।
ବିଲକୁଲ, ମାସେ ମାସେ ହିଁ।
ଭିତରେ। ଯଦି ବ୍ରେକଡାଉନ୍ ପଡ଼ିଗଲା ବୋଲେ
ଯଦି ଗୋଟେ ଦିନ ବି ବ୍ରେକଡାଉନ୍ ରହିଗଲା ତ 20-30 ହଜାର ଲସ୍।
ଲସ୍।
ନାଇଁ?
ପଜିଟିଭ୍ ତ ଭଲ୍ ଅଛେ, ନେଗେଟିଭ୍ ବୋଲେ ହେନ୍ତା ତ କିଛି ଧୋକା ନାଇଁ ଦେବାର୍ ତେଲ୍।
ଆଚ୍ଛା, ନେଗେଟିଭ୍ ହେନ୍ତା କିଛି ନାଇଁ ହେବାର୍?
କିଛି ତ ନାଇଁ ଧୋକା ଦେବାର୍।
ଓକେ, ବୋଲେ ଗୋଟେ ସିଜନ୍ ଚଲେଇଛନ୍, ଏଇଟା 2 ନମ୍ବର ସିଜନ୍ ଏବେ। ଆପଣ ପୁରା ସନ୍ତୁଷ୍ଟ?
ହଁ ସାର୍।
ମାନେ 100ରୁ ଆମେ ଦମା ଯଦି କେତେ ମାର୍କ ଦେବେ ଏଟାକେ?
100ରୁ ବୋଲେ ତ ଭଲ୍ ଅଛି ଆଜ୍ଞା।
ଭଲ୍ ଅଛି। ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସବୁ ଇନଫର୍ମେସନ୍ ଦେଇଥିବାର ଲାଗି ଆଜ୍ଞା।